ଦୁବାଇ ଆନ୍ତର୍ଜାତୀୟ ଏୟାରପୋର୍ଟ ନିକଟରେ ଇରାନର ପୁଣି ଆକ୍ରମଣ। ବିମାନ ବନ୍ଦର ନିକଟରେ ଦୁଇଟି ଡ୍ରୋନ୍ ଆଟାକ୍ କଲା ଇରାନ। ଜଣେ ଭାରତୀୟଙ୍କ ସମେତ ଚାରି ଜଣ ଆହତ ହୋଇଥିବା ନେଇ ସୂଚନା। ଦୁଇ ବାଂଲାଦେଶୀ ଓ ଜଣେ ଘାନା ନାଗରିକ ହୋଇଛନ୍ତି ଆହତ। ଡ୍ରୋନ୍ ଆଟାକ୍ ସତ୍ତ୍ୱେ ସ୍ୱାଭାବିକ ଭାବରେ ଚାଲିଛି ବିମାନ ଚଳାଚଳ। 7 ଲକ୍ଷ ଭୂତ ହିତାଧିକାରୀଙ୍କ ନାଁରେ ହେଉଥିଲା ରାସନ ଲୁଟ୍। 7,75,064 ଜଣ ମୃତକଙ୍କୁ ରାସନ କାର୍ଡରୁ ଦିଆଯାଇଛି ବାଦ୍। ଲକ୍ଷାଧିକ ଅଯୋଗ୍ୟ ବି ହାତେଇଥିଲେ ରାସନ କାର୍ଡ। ସରକାରଙ୍କ eKYC ପ୍ରକ୍ରିୟା କରିବା ପରେ ସାମ୍ନାକୁ ଆସିଛି ତଥ୍ୟ। ବିଧାନସଭାରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଲିଖିତ ଉତ୍ତର। ଫୁଲବାଣୀ ରିଜର୍ଭ ପୋଲିସ ପଡ଼ିଆରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ନକ୍ସଲ ବିରୋଧୀ ଅପରେସନ ଏଡିଜି ସଞ୍ଜୀବ ପଣ୍ଡାଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ସେପଟେ ଛତିଶଗଡ଼ରେ ବସ୍ତର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 108 ମାଓବାଦୀ। ମାଓବାଦୀଙ୍କ ସୂଚନା ଆଧାରରେ ନଗଦ 3 କୋଟି 69 ଲକ୍ଷ ଟଙ୍କା ହୋଇଛି ଜବତ। ଭିଜିଲାନ୍ସ ପଞ୍ଝାରେ କୋଟିପତି ତହସିଲଦାର। କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାରଙ୍କ ବିପୁଳ ସମ୍ପତ୍ତି ଠାବ କଲା ଭିଜିଲାନ୍ସ। ରେଡ୍ ବେଳେ ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ଭୁବନେଶ୍ୱର କେଶୁରାରେ ରହିଥିବା ଦୁଇଟି ତିନି ମହଲା କୋଠା ହୋଇଛି ଠାବ। ତହସିଲଦାରଙ୍କ ଭୁବନେଶ୍ୱରରେ ଅଛି ସାତଟି ଦାମୀ ପ୍ଲଟ୍। ରେଡ୍ ବେଳେ ଘରୁ ମିଳିଲା ନଗଦ 2,15,000 ନଗଦ ଟଙ୍କା। ଦେଶରେ ପ୍ରଥମ ଇଚ୍ଛା ମୃତ୍ୟୁକୁ ଅନୁମତି ପ୍ରଦାନ କଲେ ସୁପ୍ରିମକୋର୍ଟ। 31 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସର୍ବୋଚ୍ଚ କୋର୍ଟ। ପରିବାର ଲୋକଙ୍କ ଅନୁରୋଧ କ୍ରମେ ଲାଇଫ୍ ସପୋର୍ଟ ହଟାଇବାକୁ ଅନୁମତି। ଦୀର୍ଘ 13 ବର୍ଷ ହେଲା କୋମାରେ ପଡ଼ି ଚିକିତ୍ସିତ ହେଉଛନ୍ତି ହରିଶ। 2013ରେ ଚତୁର୍ଥ ମହଲାରୁ ପଡ଼ି ଗୁରୁତର ଆହତ ହୋଇଥିଲେ ହରିଶ। ବିଜେପିରେ ମିଶିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଧରିଲେ ପଦ୍ମ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକଙ୍କ ସହ ବିଜେପିରେ ସାମିଲ ହେଲେ ରବୀନ୍ଦ୍ର। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ରାଜ୍ୟରେ ଗ୍ୟାସ୍ ସଙ୍କଟ ସୃଷ୍ଟି। କୋହଳ ହୋଇପାରେ କାଠ କୋଇଲା ଜାଳେଣୀ କଟକଣା। ଭୁବନେଶ୍ୱରରେ କଟକଣା କୋହଳ ପାଇଁ ବିଏମ୍ସିର ପଦକ୍ଷେପ, ସୂଚନା ଦେଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସେପଟେ ଗ୍ୟାସ୍ ବଦଳରେ ମାଇକ୍ରୋ ଓଭେନ୍ ବ୍ୟବହାର କରିବାକୁ ଖାଦ୍ୟ ଯୋଗାଣକାରୀ ସଂସ୍ଥାକୁ ଆଇଆର୍ସିଟିସିର ପରାମର୍ଶ। ଏବଂ ରାଜ୍ୟର ଆଉ ଚାରୋଟି ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନର ଯୋଗାଣ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ଖୋଲିବ ଚାଉଳ ଏଟିଏମ୍। 2024ରେ ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍ ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲାଯାଇଥିଲା।